ଏପଟେ ସମୁଦି ମେଳର ଶୁଭ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଆଉ ସମୁଦି ଦୁଇ ଜଣଙ୍କର ଖୁସି କହିଲେ ହିଁ ନ ସରେ। ଏପଟେ ପିଲାମାନେ ଡ୍ୟାନ୍ସର ପ୍ରୋଗ୍ରାମ୍ ରଖିଥିବେ ବୋଲି ମୁଁ କେବେ ବି ଆଶା ରଖିନଥିଲି। ଯାହା ବି ହଉ, ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖି ମୁଁ ତ ପୁରା ବହୁତ ଖୁସି ହେଇଗଲି। ତାପରେ ଆମ ଭାଉଜଙ୍କୁ ଷ୍ଟେଜ୍ ଉପରକୁ ଡକାଗଲା। ଭାଉଜ ପୁରା ଲାଜେଇ ଲାଜେଇ ଆସନ୍ତି। ଇଏ ମୋର ହବାକୁ ଯାଉଥିବା ଭାଉଜ। ସତରେ ଏଇ ଦିନକୁ ଆମେ ବହୁତ ଆଗରୁ ଅପେକ୍ଷା କରିଥିଲୁ, ଯାହାକି 10-12 ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଯାଇଛି। ଏବେ ଆମର ରିଙ୍ଗ ସେରିମନି ଆରମ୍ଭ ହେଇଗଲାଣି। ପ୍ରଥମେ ଭାଇ ଭାଉଜର ହାତ ଧରି ଆଙ୍ଗୁଳିରେ ମୁଦି ପିନ୍ଧାଇ ଦେଲେ। ତାପରେ ଭାଉଜ ଆମର ସିଏ ବି ମୁଦି ଆଣି ମୋ ଭାଇ ଆଙ୍ଗୁଳିରେ ପୁରାଇ ଦେଲେ। ବହୁତ ଲାଜେଇ ଲାଜେଇ କରୁଥିଲେ। ଦୁହେଁ ଦୁହିଁଙ୍କୁ ପାଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କେଉଁଦିନ ଏମାନେ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେଇଯିବେ। ଏତେ ବର୍ଷ ଧରି ଏ ଦୁଇ ଜଣ ଅପେକ୍ଷା କରି ଆଜି ଏକାଠି ହେଇଛନ୍ତି, ତାଙ୍କୁ ଯେତିକି ଖୁସି ନ ଲାଗୁଛି, ଆମ ଦୁଇ ପରିବାରଙ୍କ ଆଖିରୁ ଖାଲି ଖୁସିରେ ଲୁହ ବାହାରି ଆସୁଛି। ତାପରେ ଝିଅର ଯେତିକି ଭଉଣୀ ତାଙ୍କ ସାଥିରେ ଆସି ଫଟୋ ଉଠେଇଲେ ଆଉ ମଜାମସ୍ତି ବି କଲେ। ତାପରେ ଆମର କେକ୍ କଟା ଆରମ୍ଭ ହେଇଗଲାଣି। ଏପଟେ କେକ୍ କାଟିବା ସମୟରେ ଅନ୍ୟ ସମସ୍ତେ କହୁଛନ୍ତି ହାପି ବର୍ଥଡେ ବୋଲି। ତାପରେ ପୁଣି ପଛରେ କହିଲେ, ନା ନା, ଭୁଲ ହେଇଗଲା, ଏଇଟା ହାପି ବର୍ଥଡେ ନୁହେଁ, ଏଇଟା ରିଙ୍ଗ ସେରିମନି। ତାପରେ ଆମ ଝିଅବାଲାଙ୍କ ଘର ସମସ୍ତେ ବି ଆସି ଫଟୋ ଉଠେଇଲେ। ଫଟୋ ଉଠେଇ ମଜାମସ୍ତି ସରିଗଲା। ହଁ, ଝିଅବାଲାର ସିନା ଭଉଣୀମାନେ ଆସି ଯେତେ ଖୁସି ହସି ଦେଖାଯାଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେ କେତେ କଷ୍ଟ ଅଛି ସେଇଟା କେବଳ ସେମାନେ ହିଁ ଜାଣିଛନ୍ତି। ମୁଁ କ୍ୟାମେରା ସବୁଆଡ଼କୁ ବୁଲିଲେ କ'ଣ ହେଲା, କିନ୍ତୁ ସମସ୍ତଙ୍କ କ୍ୟାମେରା ଆଉ କାହା ଉପରକୁ, ମୋ ମୋବାଇଲକୁ ବା କିଏ ଚାହୁଁଛି? ସମ୍ପର୍କ ହେଉଛି ଏମିତି ଏକ ରତ୍ନ, ଯାହାକି ଗୋଟେ ନିଜର ଲୋକକୁ ନିଜର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କ'ଣ ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।